କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ। ବର୍ତ୍ତମାନ ଖଡିଆଳର ବିଧାୟକ ରହିଛନ୍ତି ଅଧିରାଜ। ଆଜି ସେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନିଜେ କହିଛନ୍ତି। ତେବେ ଇସ୍ତଫା ପରେ ସେ କେଉଁ ଦଳର ହାତ ଧରିବେ ସେ ନେଇ ସ୍ପଷ୍ଟ କରିନଥିଲେ ମଧ୍ୟ ଆସନ୍ତାକାଲି ବିଜେଡିରେ ସାମିଲ ହେବାର ସମ୍ଭାବନା ଅଛି।
ଏଥିରେ କିଛି ରିଜନ, ବହୁତ ଗୁରୁତ୍ୱପୂର୍ଣ୍ଣ କିଛି ରିଜନ ନାହିଁ। କଥା ରହିଲା ଯେ ଯେତେବେଳେ ବି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଲୋକ 2019ରେ ମୋତେ ନିର୍ବାଚିତ କରିଥିଲେ, ଆଉ ସେ ଲୋକମାନଙ୍କର ମତକୁ ନେଇକରି ମୋତେ ନିଷ୍ପତ୍ତି ନେବାକୁ ପଡ଼ିଲା, କଂଗ୍ରେସ ଦଳକୁ ଛାଡ଼ିବାକୁ ପଡ଼ିଲା। ଆଗାମୀ ଦିନର ନିଷ୍ପତ୍ତି ଲୋକ ହିଁ ନିର୍ଦ୍ଧାରିତ କରିବେ ଯେ 2024ରେ ଆମେ କେଉଁ ଦଳରୁ ଠିଆ ହେବା, କେମିତି ସାଧାରଣ ନିର୍ବାଚନରେ କେମିତି ଆମେ ପାର୍ଟିସିପେଟ୍ କରିବା, ସେଟା ଲୋକ ହିଁ ନିର୍ଦ୍ଧାରିତ କରିବେ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି। ମୋର ଯେତେ ପଦପଦବୀରୁ, ପ୍ରାଥମିକତା ସଦସ୍ୟତା ପଦରୁ ମଧ୍ୟ ମୁଁ ଆଜି ରିଜାଇନ୍ ଦେଇଛି। ଆଉ ମୁଁ ଆଶା ରଖୁଛି ଯେ ପ୍ରଦେଶ କଂଗ୍ରେସ କମିଟି ତାକୁ ଗ୍ରହଣ କରିବ।
ଯେ ସ୍ପେସିଫିକ କାରଣ କଣ ଆକ୍ଚୁଆଲି, କାହିଁକି ଛାଡ଼ିଦେଲେ?
ମୁଁ କହିଲି ପରା, କୌଣସି ପ୍ରକାର ମୋର ବାଦ ବିବାଦ କଂଗ୍ରେସ ସହିତ ନାହିଁ। ମୁଁ କଂଗ୍ରେସ ଦଳରେ 25 ବର୍ଷ ମୁଁ କାମ କଲି, ଯାହା ଦାୟିତ୍ୱ ଦେଲେ ସେ ଦାୟିତ୍ୱକୁ ମୁଁ ତୁଲେଇଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଲୋକଙ୍କ ଦ୍ୱାରା ଯେତେବେଳେ 2019ରେ, ବାରମ୍ବାର କହୁଛି, 2019ରେ ମୋତେ ଲୋକ ହିଁ ନିର୍ବାଚିତ କରିଥିଲେ। ସେତେବେଳେ କୌଣସି ଦଳକୁ, କୌଣସି ପାର୍ଟିକୁ ଲୋକ ଦେଖିନଥିଲେ, କେବଳ ମୋତେ ଲୋକ ସୁଯୋଗ ଦେଇଥିଲେ। ଏବଂ ସେଇ ଲୋକର ମତାମତକୁ ନେଇକରି ଆଉ ମୋର କାର୍ଯ୍ୟକର୍ତ୍ତାର ମତାମତକୁ ନେଇକରି ମୁଁ ଆଜି ନିଷ୍ପତ୍ତି ନେଇଛି। କଂଗ୍ରେସ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଆଜି ମୁଁ ଇସ୍ତଫା ଦେଇଛି ଏବଂ କୌଣସି ପ୍ରକାର ସେଥିରେ ଆଉ କିଛି କାରଣ ନାହିଁ। କେବଳ ଗୋଟିଏ କାରଣ ଯେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଲୋକ ଯାହା ଚାହୁଁଥିଲେ, ମୁଁ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇକରି ଆଜି କଂଗ୍ରେସ ଦଳରୁ ମୁଁ ଇସ୍ତଫା ଦେଇଛି।
ଚର୍ଚ୍ଚା ହଉଛି ଅଧିରାଜ ପାଣିଗ୍ରାହୀ ଆସନ୍ତାକାଲି ବିଜେପିରେ ଯୋଗ
ଦେଖନ୍ତୁ, ଗୋଟେ ରାଜନୀତିକ ବ୍ୟକ୍ତିର ସବୁବେଳେ ଚର୍ଚ୍ଚା ହୁଏ ଆଉ ଚର୍ଚ୍ଚା ହେବାଟା କିଛି ଭୁଲ ନୁହେଁ। ଯିଏ ଚର୍ଚ୍ଚାରେ ରହେ ସେଥିରୁ ଆମେ ଭାବିଦେବା କଥା ତାର କିଛି ରାଜନୀତିକ କ୍ଷେତ୍ରରେ କିଛି ଓଜନ ଅଛି ଏବଂ ଚର୍ଚ୍ଚା ହେବାଟାକୁ ମୁଁ ବିରୋଧ କରୁନି ଆଉ ଚର୍ଚ୍ଚା ହେବାଟା ବି ଠିକ୍। କିନ୍ତୁ ମୋର ନିଷ୍ପତ୍ତି, ମୋର କାର୍ଯ୍ୟକର୍ତ୍ତାକୁ କାଲି ମୁଁ ଡାକିଛି, ଭୁବନେଶ୍ୱରକୁ ଡାକିଛି। ମୋର ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ମୁଁ 19ରୁ 24 ପର୍ଯ୍ୟନ୍ତ ବିଧାୟକ ହେଲି, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଡାକିଛି। ସେ କାର୍ଯ୍ୟକର୍ତ୍ତାମାନେ ଆସିଲା ପରେ ହିଁ ମୁଁ ନିଷ୍ପତ୍ତି ନେବି ଯେ ମୁଁ କେଉଁ ଦଳରେ ରହିକରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ମୁଁ ଆଗେଇବି। ମୋର କାର୍ଯ୍ୟକର୍ତ୍ତା ହିଁ କାଲି ସକାଳେ ଆସିକରି ପହଞ୍ଚିବେ। ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି ଯେ କେଉଁ ଦଳକୁ ମୁଁ ଯାଉଛି।
ନାଇଁ, ଆପଣ କହୁଛନ୍ତି ଲୋକମତକୁ ଆଧାର କରିକି ଆପଣ କଂଗ୍ରେସ ଛାଡ଼ିଛନ୍ତି। ଲୋକମତ କଣ ରହିଲା, କୋଉ ଦଳକୁ?
କୋଉ ଦଳକୁ ଲୋକ ଚାହିଁଲେ କଂଗ୍ରେସ ଦଳରେ ରହିକରି ଖଡ଼ିଆଳର ସମଗ୍ର ଅଞ୍ଚଳର ବିକାଶ ସମ୍ଭବ ନୁହେଁ, ସେଥିପାଇଁ ମୁଁ ବାଧ୍ୟ ହୋଇକରି କଂଗ୍ରେସ ଦଳକୁ ଛାଡ଼ିଲି। ଏବଂ ଲୋକ ଯାହା ମୋତେ ମତ ଦେଇଛନ୍ତି ସେଟା ମୁଁ କାଲି ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇବି। ମୋର କାର୍ଯ୍ୟକର୍ତ୍ତାକୁ ଡାକିଛି, ମୋର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ମୁଁ ଆଗାମୀ ପଦକ୍ଷେପ ନେବି।
ଆଜ୍ଞା, ଆପଣ ଦୀର୍ଘ ଦିନ ଧରି କଂଗ୍ରେସ ରହିଲେ, କଣ ଅସୁବିଧା ହେଲା ଆପଣ କଂଗ୍ରେସ ଛାଡ଼ିଲେ ବର୍ତ୍ତମାନ ସମୟରେ?
ମୋତେ କିଛି ଅସୁବିଧା ହେଇନି। କଂଗ୍ରେସ ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଛି, ମୁଁ ମଧ୍ୟ କଂଗ୍ରେସ ଦଳକୁ ଯଥେଷ୍ଟ ସମ୍ମାନ ଦେଇଛି। କଂଗ୍ରେସ ଯେତେବେଳେ ଯୋଉ ଦାୟିତ୍ୱ ଦେଲା ମୁଁ ସେ ଦାୟିତ୍ୱକୁ ତୁଲେଇଛି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ କିମ୍ବା ଭାରତବର୍ଷରେ କଂଗ୍ରେସ ଯୋଉ ପରିସ୍ଥିତି ଅଛି ସେ ପରିସ୍ଥିତିକୁ ଆଧାରରେ ରଖିକରି ଜନସାଧାରଣଙ୍କର ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। ମୋର କାହାର ସହିତ, କଂଗ୍ରେସ ଦଳର କାହାର ସହିତ, କୌଣସି ନେତୃତ୍ୱ ସହିତ ମୋର ବାଦ ବିବାଦ ନାହିଁ। ମୁଁ ନିଜସ୍ୱ ଡିସିଜନ ମଧ୍ୟ ଏଇଟା ନେଇନି। ମୋର କାର୍ଯ୍ୟକର୍ତ୍ତା, ଯୋଉ କାର୍ଯ୍ୟକର୍ତ୍ତାମାନେ ମୋତେ ତିଆରି କରିଥିଲେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆଲୋଚନା କରିକରି ଲୋକଙ୍କ ପାଖରେ ଯାଇକରି ଦୀର୍ଘ 3-4 ମାସ ମୁଁ ପରିଶ୍ରମ କରିଛି, ଲୋକଙ୍କ ପାଖରେ ଯାଇଛି ଏବଂ ଲୋକ ଯାହା ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। ଆଉ ଆସନ୍ତାକାଲି ସେ ନିଷ୍ପତ୍ତିର ଚୂଡ଼ାନ୍ତ ହେବ ଯେ ଆମେ କେଉଁ ଦଳ ସହିତ ରହିକରି ଆମେ ଆଗାମୀ ଦିନରେ ରାଜନୀତି କରିବୁ, ସେଟା ମୋର କାର୍ଯ୍ୟକର୍ତ୍ତା ଆସିଲେ ହିଁ ଡିସାଇଡ୍ ହେବ।
ଆଜ୍ଞା, ଆପଣ କହିଲେ କି ଯୋଉ କଂଗ୍ରେସର ବର୍ତ୍ତମାନ ସ୍ଥିତିକୁ ନେଇ ଆପଣ ଦଳ ଛାଡୁଛନ୍ତି, କଣ କଂଗ୍ରେସ ବର୍ତ୍ତମାନ ଦୁର୍ବଳ ହେଇଯାଉଛି ଆପଣ ଦେଖୁଛନ୍ତି କି?
ନିଶ୍ଚିତ ରୂପରେ ସେଟା ତ ନୂଆ କଥା ନୁହେଁ। ଆପଣମାନେ ଗଣମାଧ୍ୟମରେ ଏତେ ଖବର ପ୍ରକାଶ କରୁଛନ୍ତି। ମୋତେ କୋଉ ଜାଗାରେ ମୋତେ ବି ଲାଗିଲା ଯେ କଂଗ୍ରେସ ଓଡ଼ିଶାରେ ଭଲ କରିବାର ପରିସ୍ଥିତିରେ ନାହିଁ ଏବଂ ମୁଁ ବାରମ୍ବାର କହି ଆସୁଛି ଯେ କଂଗ୍ରେସ ଦଳକୁ ଛାଡ଼ିବା ପାଇଁ ମୋର କାର୍ଯ୍ୟକର୍ତ୍ତା ଏବଂ ମୋର ଯୋଉ ଜନସାଧାରଣ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯାହା ମୋତେ ଆଦେଶ ନିର୍ଦ୍ଦେଶ ଦେଲେ ସେ ଆଦେଶ ନିର୍ଦ୍ଦେଶ ଅନୁସାରେ ଆଜି ମୁଁ କଂଗ୍ରେସ ଦଳର ସଦସ୍ୟତା ପଦରୁ ଇସ୍ତଫା ଦେଇଛି।
ଆପଣ ଯେହେତୁ ଦୀର୍ଘ ଦିନ ହେଲାଣି କଂଗ୍ରେସ ରହି ଆସିଥିଲେ, କଣ କଂଗ୍ରେସର ଲାକୁନା ରହୁଛି ଯାହା ଫଳରେ କଂଗ୍ରେସ ଦିନକୁ ଦିନ ରାଜ୍ୟରେ ଦୁର୍ବଳ ହେଇଯାଉଛି ବୋଲି ଆପଣ
ଦେଖନ୍ତୁ, ମୁଁ ତ ସେ ଦଳ ଛାଡ଼ି ସାରିଲିଣି ଆଉ ମୋତେ ଆଉ ସେ ବିଷୟରେ କୌଣସି ପ୍ରକାର ଟିପ୍ପଣୀ ମୋତେ କରିବାର ନାହିଁ। କଂଗ୍ରେସ ଦଳର ଭଲ ଜାଗା କୋଉଠି ଅଛି, ଖରାପ ଜାଗା କୋଉଠି ଅଛି, ସେ ବିଷୟରେ ମୁଁ ଆଲୋଚନା କରିକରି ଆଲୋଚନା କରିବାଟା ବୋଧେ ଠିକ୍ ହେବନି। ମୁଁ ଯୋଉ ଦଳକୁ ଛାଡ଼ି ସାରିଲିଣି, ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଛି, ମୁଁ ମଧ୍ୟ ଦଳକୁ ଯଥେଷ୍ଟ ସମ୍ମାନ ଦେଇଛି ଆଉ ମୋତେ ଦଳ ବିଷୟରେ ଆଉ କିଛି କହିବାର ନାହିଁ।
24 ସାଧାରଣ ନିର୍ବାଚନରେ କେଉଁ ଦଳରୁ ଲଢ଼ିବେ?
24 ନିର୍ବାଚନରେ ମୁଁ ନିଶ୍ଚିତ ରୂପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବି ଏବଂ ମୁଁ କୋଉ ଦଳରେ ଲଢ଼ିବି ସେ ନିଷ୍ପତ୍ତି ବାରମ୍ବାର କହୁଛି ଆପଣମାନଙ୍କୁ, ସେ ନିଷ୍ପତ୍ତି ମୋର କାର୍ଯ୍ୟକର୍ତ୍ତା ନେବେ, ମୋର ଜନସାଧାରଣ ନେବେ।
ନିଶ୍ଚିତ ରୂପରେ କାଲି ସୁଦ୍ଧା ଆପଣଙ୍କୁ ମୁଁ କ୍ଲିୟର ପିକ୍ଚର।
ଦଳ ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ ପ୍ରଭାବ ପକାଇବନି?
କିଛି ପ୍ରଭାବ ପକାଇବନି। ସେଟା ମୋର ଜନସାଧାରଣ ମୋତେ ତିଆରି କରିଥିଲେ। ମୋର କ୍ୟାରିୟର ବନେଇବା ଲୋକ କିଏ? ମୋର କ୍ୟାରିୟର ବନେଇବା ଲୋକ ହେଉଛନ୍ତି ଖଡିଆଳ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମୋର କାର୍ଯ୍ୟକର୍ତ୍ତା, ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ ମୁଁ ଆଜି ଦଳ ଛାଡ଼ିଛି। ମୋର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ମୋର କ୍ୟାରିୟର ବିଷୟରେ ଯାହା ଚିନ୍ତା କରିବେ, ସେଟା ଆଗକୁ ଦେଖାଯିବ।